ଜଗନ୍ନାଥ, ସମସ୍ତଙ୍କୁ ମୋର ହାଣ୍ଟେଇ ପେଟେଇକି ଜୁହାର। ମୁଁ ତୁମର ସେ ମେଡ୍ ଇନ୍ ଇଣ୍ଡିଆ ବାଲା କାକା, ଭିତର ଘରେ ନାଇଡୁ, ମାନେ ମୁଁ ହିଁ କାକା ନାଇଡୁ। ତ ଚାଲନ୍ତୁ ଆମେ ଦେଖିବା ସେ ସରକାରଙ୍କ ଦିଆଯାଇଥିବା ମିଛ ପ୍ରତିଶ୍ରୁତି, ଛୋଟ ଛୋଟ କୁନି ପିଲାମାନଙ୍କର ହୃଦୟକୁ ଭାଙ୍ଗି ବିଚଳିତ କରି ପିଚୁ ରୋଡ଼ ତଳେ ଯେଉଁ ଚାପି ଦେଇକି, ରୋଲର ଗାଡ଼ି ତଳେ ଚାପି ଦେଇକି ଯେଉଁ ପିଚୁ ବନେଇ ଦେଇଛନ୍ତି। ଚାଲନ୍ତୁ କିଛି ପ୍ରତିକ୍ରିୟା ନେବା ସେଇ ଛୋଟ ଛୋଟ ପିଲାମାନଙ୍କ ଠାରୁ। ତ ଆମେ ପହଞ୍ଚି ସାରିଛୁ ଏବେ, ଦେଖିପାରୁଥିବେ ସାଣ୍ଡିଆମାରା ପ୍ରାଥମିକ ବିଦ୍ୟାଳୟକୁ, ଯେଉଁଠାରେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନଙ୍କର କିଛି ମତାମତ ନେବା। ତ ଚାଲନ୍ତୁ, ଆମେ ଏଠି କିଛି ପିଲା ବସିଛନ୍ତି, ତାଙ୍କଠୁ କିଛି ମତାମତ ନେବା, ପଚାରିବା। ଭାଇ, ଟିକେ ଶୁଣିଲ। ଦେଖିପାରୁଥିବେ ଆପଣଙ୍କ ସିଧାସଳଖ। ଭାଇ, ତମ ନାଁଟା କ'ଣ?
ମୋ ନାଁଟା
ସାର୍, ସେ ଟିକେ ଭୁଲିଯାଏ। ତା ନାଁ ହେଲା ଗୌରହରି ବାଦୁଡ଼ି।
ଓହୋ, ତ ଗୌରହରି ବାଦୁଡ଼ି, ଆପଣ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲ?
ହଁ, ଦଶମ ଶ୍ରେଣୀ ପରୀକ୍ଷାଟା ଦେଇଥିଲି। ଆଉ ନହେଲେ ନିଶ ଦାଢ଼ି କାହିଁକି ଦେଖୁଛ, +2 ପରୀକ୍ଷା ଆଉ କୋଉଠି ଦେବି?
ତ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲ, ତ ମାର୍କ କେତେ ରହିଲା ଆମେ ଜାଣିବା ପାଇଁ ଚାହୁଁଛୁ। ସିଆଡ଼େ କ୍ୟାମେରା ସାମ୍ନାକୁ ଦେଖିକି କୁହନ୍ତୁ।
ମାର୍କ ମୋର
ତ କୁହନ୍ତୁ, ଆପଣ କ୍ୟାମେରା ସାମ୍ନା ଦେଖିକି କୁହନ୍ତୁ।
ସାମ୍ନା ବାଲା କିଛି କହିଲେ ତ ମୁଁ କହିବି ନା।
It's the one and only D-O Double G.
ଆରେ, ସେଟା କ୍ୟାମେରାଟା ଆପଣ ଦେଖିକି କୁହନ୍ତୁ, ମୁଁ ପଚାରୁଛି ପରା, କୁହନ୍ତୁ।
ଓ, ମୋର ମାର୍କ ଥିଲା 354%।
354% ମାନେ କିଛି ବୁଝି ହେଲାନି, 354।
ଏଟା ତ ସମସ୍ତେ କହୁଛନ୍ତି 354%, 354%। ୟାର ଯେମିତି ଅଛି ତାର 325% ଲାଗିଲା, ସେମିତି କହୁଛନ୍ତି, ସେତିକି ପରସେଣ୍ଟ ଅଛି ଆଉ।
ତ ଆପଣ 354% ଆମେ ମାନିଲୁ, 354% ରଖିକି ପାସ୍ କରିଛନ୍ତି। ତ ଟୋଟାଲ ମାର୍କ କେତେ ଥିଲା ଆମେ ଜାଣିବା ପାଇଁ ଚାହୁଁଛୁ।
ଟୋଟାଲ ମାର୍କ ସେଇଟା ପୁଣି କଣ? ଟୋଟାଲ ମାର୍କ ତ ଆମକୁ କେହି କିଛି କହିନାହାନ୍ତି, ଏ ପରସେଣ୍ଟଟା ସେତିକି ଅଛି କହୁଥିଲେ।
ତ ଆମେ ଦେଖିଥିଲୁ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ନ୍ୟୁଜରେ, ଗୋଟେ ଝିଅଟା କହିଥିଲା ଗଭର୍ଣ୍ଣମେଣ୍ଟ ଛୁଆ ଗଧ ଛୁଆ। ତ ସେଇ ବିଷୟରେ ଆପଣ କିଛି କହିବା ପାଇଁ ଚାହୁଁଛନ୍ତି?
ହଁ, କୋଉ ଶଳା କହିଲା ବେ ଗଭର୍ଣ୍ଣମେଣ୍ଟ ପିଲା ଗଧ ପିଲା? ତ ତାକୁ ଚାଲ, ତା ଘର ମୁତିକି ଆସିବା।
କଣ ହଉଛି କିରେ ଏଇଠି? କରୋନା ଟାଇମରେ କଣ ମାସ୍କ ଫାସ୍କ କିଛି ନୁହଁ? ଏଠି କଣ କିରେ ଚାଲିଛି?
ଆରେ ଆରେ, ରହ ମ।
ଏତେ ଭିଡ କଣ ଚାଲିଛି?
ଆରେ ରାକା ଭାଇ, ଜାଣିନି ଏଠି ଏତେ ଭିଡ। ଏ କଣ ଏସବୁ? ଏ ବାବୁ ମାନେ କଣ ସବୁ?
ଆରେ, ଆମେ ଠ ଟିଭିରୁ ଆସିଛୁ, କିଛି ପଚାରିବା।
ଆରେ, ଓ ଟିଭି ସେଇଟା କଣ ରେ?
ଓଟିଭି କଣ ସେଇଟା ଆମକୁ ନ ଜଣେଇକି ଆସିଛି କିଏ ଏଠିକି?
ଆରେ, ଆମେ କିଛି
ଆଚ୍ଛା, ତୁମେ ପିଲାମାନେ ସବୁ ଆସିଛ ଏଠି, କଣ ସବୁ ଏଟା ଗୋଟେ ବାବୁ ଆସିଛନ୍ତି, ତାଙ୍କୁ କଣ ଏଇ ସବୁ ସମ୍ମାନ ଦଉଛ, ଠିଆ ହେଇକି କଣ ଏସବୁ ହଉଛି, ମୁଁ କିଛି ବୁଝିପାରୁନି।
ଇଣ୍ଟରଭ୍ୟୁ ନେଉଛନ୍ତି ଆମର ଦଶମ କ୍ଲାସ ରେଜଲ୍ଟ ଉପରେ।
ଆଚ୍ଛା, ଠିକ ଅଛି ରାକା ଭାଇ, ଆଚ୍ଛା ବୁଝିନିଅ ତା ବିଷୟରେ ଟିକେ, ହେଲା?
ଆଚ୍ଛା, କୋଉଠୁ ଆସିଛନ୍ତି ଆପଣ?
ମୁଁ ଟିକେ ଧନ୍ଦା
ଆମେ ଛଅ ଟିଭିରୁ ସାର୍ ଆସିଛୁ, କିଛି 10 କ୍ଲାସ୍।
ଯଦି ଶୁଣ, ତୁମ ମିଡିଆ ସାମ୍ନାରେ ଯାହା ପ୍ରତାରଣା ପ୍ରତିକରଣ ଦେବା କଥା ସବୁ ଦେଇଦିଅ।
ଆଚ୍ଛା।
ଠିକ ଅଛି?
ଠିକ ଅଛି।
ତ ରାକା ବାବୁ।
ଆଜ୍ଞା, କୁହନ୍ତୁ।
ଆମେ ଠ ଟିଭିରୁ ଆସିଛୁ, ଆପଣଙ୍କୁ କିଛି କ୍ୱେଶ୍ଚନ ପଚାରିବୁ। ତ ଆପଣ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ?
ଆଜ୍ଞା, ମୁଁ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲି, କିନ୍ତୁ ମୁଁ 4-5 ଥର ହେଲାଣି ଦଉଛି, କିନ୍ତୁ ଫେଲ୍ ହେଉଥିଲି ଆଉ।
ତ ଆପଣଙ୍କର କେତେ ମାର୍କ ରହିଛି ଆମେ?
ମୋର ବର୍ତ୍ତମାନ ଏଇଥର ପରୀକ୍ଷା ଦେଇଛି, 198% ରଖିଛି ନବୀନ ପଟ୍ଟନାୟକଙ୍କ ଦୟାରୁ ଆଉ।
ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ଭାରତ କେବେ ସ୍ୱାଧୀନ ହେଇଥିଲା?
ଭାରତ ସ୍ୱାଧୀନ ହେଇଥିବା କଥା ମୁଁ ଜାଣିନି। ମୁଁ ଯେବେଠୁ ଜନ୍ମ ହେଇଛି, ମୁଁ ସେବେଠୁ ସ୍ୱାଧୀନ। ମୁଁ ମା ପେଟରୁ ଯେବେ ଜନ୍ମ ହେଲି, ସେବେଠୁ ମୁଁ ସ୍ୱାଧୀନ ହେଇଛି। ମତେ ଏ ପୁରୁଣା କଥା ଗୁଡ଼ା ପଚାରନ୍ତୁନି। ମତେ ପଚାରନ୍ତୁ ପୁରା ମଡର୍ଣ୍ଣ ଯୁଗର କଥା ପଚାରନ୍ତୁ, ଫିଲ୍ମ ଡାଇଲଗ ପଚାରନ୍ତୁ, ଫିଲ୍ମ କଥା ପଚାରନ୍ତୁ, ହେଲେ ବଲିଉଡ କଥା ପଚାରନ୍ତୁ, ଟଲିଉଡ, ହଲିଉଡ ସବୁ କଥା ପଚାରନ୍ତୁ, ସିଦ୍ଧାର୍ଥ କଥା ପଚାରନ୍ତୁ, ରାଇମୋହନ ପରିଡ଼ା କଥା ପଚାରନ୍ତୁ, ଅର୍ଚ୍ଚନା, ଅର୍ପିତା ସମସ୍ତଙ୍କର କଥା ପଚାରନ୍ତୁ, କିନ୍ତୁ ପୁରୁଣା କଥା ଡିସ୍କସ୍ କରନ୍ତୁନି।
ଏ ବୁଢା ଯଦି ଗୋଟେ ଚେୟାରରେ ବସିଲା, ତା ତଳ ଆଡ଼କୁ କୋଉ ଦୁଇଟା ଝୁଲିବ?
ଆରେ, ଇଏ ଟିଭି ଶୋ, କିଛି ଖରାପ ବ୍ୟବହାର କରନ୍ତୁ ନାହିଁ।
ଏଠି ତ ତୁମେ କହୁଛ କଣ ଗଭର୍ଣ୍ଣମେଣ୍ଟ ପିଲା ଗଧ ପିଲା। ଗୋଟେ ଏଇଟା ଏଇ କ୍ୱେଶ୍ଚନର ଆନ୍ସର ଦେଇପାରୁନ, କହୁଛ ଗଭର୍ଣ୍ଣମେଣ୍ଟ ପିଲା ଗଧ ପିଲା। କିଏ କହିଲା ସେଇଟା ଗଭର୍ଣ୍ଣମେଣ୍ଟ ପିଲା ଗଧ ପିଲା?
ଆନ୍ସରଟା ଆମେ ଜାଣିବାକୁ ଚାହୁଁଛୁ, ଆନ୍ସରଟା କହିଦିଅନ୍ତୁ।
ଆନ୍ସରଟା ହଉଛି କଣ, ସେ ଯଦି ଏମିତି ବସିଲା ଚେୟାର, ତଳ ଆଡ଼କୁ ଗୋଡ଼ ଦିଟା ରହୁଛି।
बड़ा हरामी हो बेटा।
ରହ ମୋ କ୍ୟାମେରା ରଖେ। ସେ ଗଭର୍ଣ୍ଣମେଣ୍ଟ ଯୋଉ ଝିଅ କହିଲା ଗଭର୍ଣ୍ଣମେଣ୍ଟ ଛୁଆ ଗଧ ଛୁଆ, ଆଉ ହେଲା ଅଣ୍ଡା ଛତୁଆ ଖାଇକି ଇଏ କରୁଛନ୍ତି, ସେ ଝିଅକୁ ଯିଏ ଯାହା କହୁଛ କୁହନ୍ତୁ, ମୋର ସେଥିରେ କିଛି ଯିବା ଆସିବା ନୁହଁ, ଠିକ ଅଛି? କିନ୍ତୁ ତା ପାଖରେ ଯୋଉ ଝିଅ ଅଛି ତାର ପଛବାଲି ଝିଅ ଅଛି ତାର ପଛବାଲି, ସେ ଝିଅକୁ କିଛି କହିବା ଦରକାର ନୁହଁ। ସେ ଝିଅ ହେଲା ମୋ ଗାର୍ଲଫ୍ରେଣ୍ଡ, ବୁଝିପାରୁଛ? ସେ ଝିଅ କିଏ? ମୋ ଗାର୍ଲଫ୍ରେଣ୍ଡ। ସେ ଝିଅ ମୋ ଗାର୍ଲଫ୍ରେଣ୍ଡ, ବୁଝିପାରୁଛ?
କାକା ଠିକ କଥା କହୁଛନ୍ତି।
ରେ ନାରଣ, ଟୋକି ପ୍ରେମ ବରବାଦିର କାରଣ।
ଗଭର୍ଣ୍ଣମେଣ୍ଟ ଛୁଆମାନଙ୍କର ବହୁତ ଝଗଡ଼ା ହେଇସାରିଛି। ଆମେ ଏତିକିରେ ରଖିବା। ସ୍ପେଶିଆଲ ରିପୋର୍ଟ, ସାଣ୍ଡୁଲାଇ କ୍ୟାମେରାମ୍ୟାନ୍ ସହିତ କାକା ନାଇଡୁ ରିପୋର୍ଟର। ଯଦି ଆପଣଙ୍କର ସେମିତି ଭଲ ପାଇବା ଦେଉଥିବେ, ହେଲେ ଆମେ ପ୍ରାଇଭେଟ ସ୍କୁଲର ବି ଭିଡ଼ିଓଟା ବନେଇବୁ। 1000 ଲାଇକ୍ ଏବଂ କମେଣ୍ଟ, ସବସ୍କ୍ରାଇବ କରନ୍ତୁ।
ଲାଇକ୍ ନ କଲେ କିନ୍ତୁ ଲାଇକ୍ କଲେ ପଇସା ମିଳିବ ଭାଇ। ନ କଲେ ନ କର, ପଇସା ମିଳିବ, କିନ୍ତୁ ଲାଇକ୍ କଲେ ଗ୍ୟାରେଣ୍ଟି।
ଲାଇକ୍
Like, subscribe, comment.
Like କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ କରନ୍ତୁ।